ଡେରାବିଶ ବ୍ଲକ ସଦର ଥାନା ଅନ୍ତର୍ଗତ ଇନ୍ଦାଳ ପଞ୍ଚାୟତ ବାଲିସାହି ନାନକର ଗ୍ରାମରେ ଜମିଜମା ବିବାଦକୁ ନେଇ ମାଟି ଉଠାଇବାକୁ କେନ୍ଦ୍ର କରି ଗତ 6 ତାରିଖ ଦିନ ରମେଶ ରାଉତ ଓ ତାଙ୍କ ସ୍ତ୍ରୀ ସଂଯୁକ୍ତା ରାଉତ ଓ ପୁଅ କମଳ କିଶୋର ରାଉତଙ୍କୁ ପଡ଼ୋଶୀ ଅତର୍କିତ ଆକ୍ରମଣ କରିଥିଲେ। କମଳ କିଶୋର ରାଉତ ଓ ସଂଯୁକ୍ତା ରାଉତଙ୍କ ମୁଣ୍ଡକୁ ଭୁଜାଲି ଓ ଶାବଳ ଯୋଗେ ହାଣି ପକାଇଥିଲେ ପଡ଼ୋଶୀ ଦୁର୍ଯ୍ୟୋଧନ ରାଉତ ଓ ତା ସମ୍ପର୍କୀୟମାନେ। ଏହି ଘଟଣାରେ ଦୁହିଁଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବାରୁ ମା ଓ ପୁଅଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଦୁହିଁଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଏନେଇ ରମେଶ ରାଉତ ଗତ 7 ଜୁନ୍ 2022 ତାରିଖରେ ଚାନ୍ଦଳ ଫାଣ୍ଡି ଓ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଥିଲେ। ତେବେ ତଦନ୍ତ ଦାୟିତ୍ୱରେ ଥିବା ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ଏପର୍ଯ୍ୟନ୍ତ ଏହି ଘଟଣାକୁ ତଦନ୍ତ କରିନଥିବା ଅଭିଯୋଗ କରିଛନ୍ତି ରମେଶ ଓ ତାଙ୍କ ପରିବାର। ସଦର ଥାନାରେ ଅଭିଯୋଗ ପରେ ମେଡିକାଲ ରିପୋର୍ଟକୁ ପାଥେୟ କରି ଦଫା ଲଗାଇବା ପରିବର୍ତ୍ତେ ମନଇଚ୍ଛା ଅତି ସାଧାରଣ ଦଫା ଲଗାଯାଇଥିବା ଦେଖିବାକୁ ମିଳିଛି। ବିଶେଷ ଭାବେ ପଡ଼ୋଶୀ ଅଭିଯୁକ୍ତମାନେ ମରଣାନ୍ତକ ଆକ୍ରମଣ କରି ରମେଶ ରାଉତଙ୍କ ପୁଅ ଓ ସ୍ତ୍ରୀଙ୍କୁ ଲହୁଲୁହାଣ କରିଥିଲେ ବି ହତ୍ୟା ଉଦ୍ୟମର ଦଫା 307 ଲଗାଯାଇନାହିଁ, ଯାହାକି ତଦନ୍ତ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଓ ତଦନ୍ତ ଉପରେ ପ୍ରଶ୍ନଚିହ୍ନ ଉଠାଉଛି। ପୁଣି ଘଟଣାକୁ 10 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆକ୍ରମଣକାରୀଙ୍କୁ ଗିରଫ କରାଯାଇନାହିଁ। ଏସବୁ ଘଟଣା ପରେ ରମେଶ ଓ ତାଙ୍କ ପରିବାର ଲୋକ ପୋଲିସର କାର୍ଯ୍ୟଦକ୍ଷତା ଉପରେ ସନ୍ଦେହ ପ୍ରକଟ କରିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନାଁ କହିଲ?
କମଳ କିଶୋର ରାଉତ।
ଘର?
ଘର ନାନକାର ଇନ୍ଦାଳ ପଞ୍ଚାୟତ।
କ'ଣ କ'ଣ?
ସେ ବାଲି ମୁଁ ଆଣିଥିଲି ଜାଗା ପୋତିବା ପାଇଁ, ଜାଗା ପୋତି ଦେଲେନି। ଦୁର୍ଜନ ରାଉତ, ଟୁକୁନା ରାଉତ, ପୀତାମ୍ବର ରାଉତ ଆଉ ଅମ୍ବିକା ରାଉତ, ସେମାନେ ବିରୋଧୀ କଲେ, ପକେଇଦେବୁ ନ କରି ଆସି ପଛ ଆଡ଼ୁ ମୋତେ ବାଡ଼େଇଲେ, ହାଣିଲେ। ହାଣିଲେ, ମୁଁ ପଡ଼ିଗଲା ପରେ ଭୁଜିଆଲି ଆଉ ଶାବଳ ରଡ଼ ଥିଲା, ଠେଙ୍ଗା ଥିଲା ତାଙ୍କ ହାତରେ, ପିଟି ଦେଲା ପରେ ମୁଁ ପଡ଼ିଗଲି। ମୁଁ ବୋଉ ଦୌଡ଼ିଆ ଦୌଡ଼ିଆ ମୋ ମୁଣ୍ଡ ଫାଟିଗଲା, ମୋ ମୁଣ୍ଡ ରକ୍ତ ବୋହୁଛି, ହାଣି ଦେଇଛନ୍ତି ମୋତେ ଦୌଡ଼ିଆ। ବୋଉ ଯେମିତି ଆସିଲେ ବୋଉକୁ ବାଡ଼େଇଲେ, ବୋଉ ଯେମିତି ବୋଉର ମୋର ବେହୋସ ହେଇ ପଡ଼ିଛି। ଗୋଟେ ତାପରେ ମୁଁ ମେଡ଼ିକାଲ ଗଲୁ ସଦର ଥାନା, ସଦର ଥାନା ହେଲା ଆମ୍ବୁଲାନ୍ସରେ ପଠାଇଦେଲେ ଆମର ଏଠି କଟକ, ଆମର ଏଠି ମେଡ଼ିକାଲ କେନ୍ଦ୍ରାପଡ଼ା ମେଡ଼ିକାଲ। କେନ୍ଦ୍ରାପଡ଼ା ମେଡ଼ିକାଲ ଟ୍ରିଟମେଣ୍ଟ ହେଲୁ। ଆସିଲା ପରେ ପୋଲିସକୁ ଆମେ ଦେଲୁ 6 7 ତାରିଖ ଏଫଆଇଆର୍। ପୋଲିସ ବାଲା କିଛି ଶୁଣିଲେନି, ଶୁଣିନାହାନ୍ତି। ବାପା ନେଇ ଯାଇଥିଲେ ଏଫଆଇଆର୍, ବାପାଙ୍କୁ ସୋଧା ଖରାପ ବ୍ୟବହାର କଲେ।
କିଏ କଲେ? ହଁ।
ଚାନ୍ଦଳ ଇନଚାର୍ଜ ଫାଣ୍ଡି ପାଣି ସୌମ୍ୟରଞ୍ଜନ ପାଣିଗ୍ରାହୀ। ସେମାନେ ବାପାଙ୍କୁ ଖରାପ ବ୍ୟବହାର କଲେ, ବାପା ସେଠୁ ଆଉ ଗଲେନି। ସେଠୁ ଆଜି ପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ସେମାନେ ଆରେଷ୍ଟ କରିନାହାନ୍ତି। ଦଫା ମାନେ ମୁଣ୍ଡ କଟିଗଲା ପରେ 307 ଲାଗେ କି? ଆମେ ଏଭଳି ମାନେ ଅବସ୍ଥା ହେଇଛୁ, 307 ଲାଗିନି ଦଫା, ଟୋଟାଲି ଦଫା ଲଗେଇନାହାନ୍ତି। ଆ ଦେହରେ ଟୋଟାଲି ରାଜନୀତି ଆଉ ଟୋଟାଲି ପଇସା ଖେଳେଇଛନ୍ତି ତାଙ୍କ। ସେଥିପାଇଁ ଆମେ ଆଜି ଆରେଷ୍ଟ ହେଇନା, ଆମକୁ ନ୍ୟାୟ ଦରକାର।
କିଏ ପଇସା ଖାଇଛି ବୋଲି ଭାବୁଛନ୍ତି?
ସବୁ ତାଙ୍କର ପାଣିଗ୍ରାହୀ, ମାନେ ଆମର ପୋଲିସ ମାନେ ସମସ୍ତେ ଖାଇଛନ୍ତି ପଇସା। ନ ଖାଇଥିଲେ ସେମାନେ ଆରେଷ୍ଟ କରିନାହାନ୍ତି। ଆସିକିରି 24 ଘଣ୍ଟାରେ ଆରେଷ୍ଟ କରିବା କଥା, ଆସିକି 9 ଦିନ ହେଇଗଲାଣି। 9 ଦିନ ହେଲା ସେମାନେ ଆରେଷ୍ଟ କରିନାହାନ୍ତି। ଯୁବକମାନେ ସେମାନେ ବୁଲୁଛନ୍ତି, ଧମକ ବି ଦେଉଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ। ଆମେ 24 ଘଣ୍ଟା ଭିତରେ ଆମେ ନ୍ୟାୟ ଦରକାର, ନ୍ୟାୟ।
ରମେଶ ଚନ୍ଦ୍ର ରାଉତ, ନାନକାର ବାଲିସାହି ଇନ୍ଦାଳ ପଞ୍ଚାୟତ।
କ'ଣ ହେଲା ଘଟଣା ବାଡ଼ାବାଡ଼ି?
ମାଟି ପୋଡ଼ା ଆଣୁଥିଲୁ, ଘର ଆଗରେ ଖାଲ ଅଛି, ପାଣି ଜମି ଯାଉଛି, ଆମେ ଘରୁ ବାହାରି ପାରୁନୁ ମେନ୍ ରାସ୍ତାକୁ। ଏବଂ ଘର ପାଖ ପଡ଼ୋଶୀମାନେ ବିରୋଧ କରି ଗାଡ଼ିକି ଅଟକେଇ, ଗାଡ଼ିକି ଆଉ ପକେଇ ଦେଇ ନ ଦେଇକିରି ଗାଡ଼ି ବିଦା କରିକିରି ପୁଅକୁ ବାଡ଼େଇବା ଆରମ୍ଭ କଲେ।
କିଏ କିଏ ବାଡ଼େଇଲେ?
ଦୁର୍ଯ୍ୟୋଧନ ରାଉତ, ଟୁକୁନା ରାଉତ, ଅମ୍ବିକା ରାଉତ, ସେ ହେଉଛି ତା ନାଁ ପୀତାମ୍ବର ରାଉତ।
କୋଉଥିରେ ବାଡ଼େଇଲେ?
ଆଜ୍ଞା ଧରିଥିଲେ ଠେଙ୍ଗା, ବାକି ଇଏ ଭୁଜାଲି, ଶାବଳ ତାଙ୍କ ହାତରେ ଥିଲା।
କ୍ଷତି କ'ଣ ହେଲା?
ପୁଅର ଦୁଇ ଜାଗା ମାନେ ହଣା ହେଇଯାଇଛି ମୁଣ୍ଡ, ତାକୁ ବାଡ଼େଇଚିନି, ଉଠି ବସି ପାରୁନି। ମୋ ସ୍ତ୍ରୀ ଦୌଡ଼ିକି ଗଲା, କହିଲା ମାରି ପକେଇଲେ। ଦୌଡ଼ି ଆସିଲା ଭିତରେ ସ୍ତ୍ରୀକି ମାରିଚିନି ଆଜ୍ଞା ଦୁଇ ଜାଗା ଚୋଟ, ମାନେ ଭୁଜାଲିରେ, ଆଉ ତାକୁ ମାନେ ମୁଣ୍ଡରେ ପୁରା, ଆଉ କାନ୍ଧ ସାଇଡ଼୍ ଗୁଡ଼ା ସବୁ ବାଡ଼େଇଚିନି ଆଜ୍ଞା, ସବୁ ମାନେ ନୋଳା ଫାଟି ଯାଇଛି, ସେ ଉଠି ବସି ପାରୁନି। ମୁଁ ଆଜ୍ଞା ଯାଇ ପହଞ୍ଚିଲି, ହେ ହେ ହେଇଗଲି, ମୋତେ ଆଜ୍ଞା ହାତରେ ଗୋଟା ପାହାର ପଠେଇଚିନି ବାଁ ହାତରେ। ମୁଁ ବି କାରବାର ହେଇପାରୁନି ଆଜି ପର୍ଯ୍ୟନ୍ତ। ମୁଁ ଯାଇ ଥାନାରେ ଏଫଆଇଆର୍ ଦେଲି 7 ତାରିଖ। ଏମାନେ ପଳେଇଗଲେ କେଉଁଠିକି, ଆମ ସଦର ବାଲା ତାଙ୍କୁ ଅଟକେଇକିରି ଆମ୍ବୁଲାନ୍ସରେ ପଠେଇଲେ, ମାନେ କେନ୍ଦ୍ରାପଡ଼ା ମେଡ଼ିକାଲକୁ। ମେଡ଼ିକାଲ ପଠେଇଲେ, ମେଡ଼ିକାଲ ଯାଇକିରି ସେ ଟ୍ରିଟମେଣ୍ଟ ହେଲେ। ମୁଁ ରାତି 9ଟା ଯାଇ ପହଞ୍ଚିଲି। ମୁଁ ନିଜେ ହାତ ଫ୍ରାକ୍ଚର ହେଇଛି, ଫଟୋ ଉଠେଇ କାମ ସାରିକି ଆସି ରାତି 12ଟା 1ଟାରେ ଆସିଲି। 7 ତାରିଖ ଦିନ ଗୋଟା 2ଟା ବେଳକୁ ଆମ ସଦରରେ ଏଫଆଇଆର୍ ଦେଲି, ବାକି ଚାନ୍ଦଳ ଫାଣ୍ଡି କି ସେଠି ଦେଲି ଏଫଆଇଆର୍। ଚାନ୍ଦଳ ଫାଣ୍ଡିକି ଯେତେ ଦିଏ, ଚାନ୍ଦଳ ଫାଣ୍ଡିବାଲା ମୋତେ ଏଣୁ ତେଣୁ କଥାବାର୍ତ୍ତା କରି କହୁଛି, ତୋ ପୁଅକୁ ଆରେଷ୍ଟ କରିବୁ, ମେଡ଼ିକାଲ ଉଠେଇ ଆଣିବୁ, ଆଉ ତୋ ପୁଅ ବଦମାଇଶ ଅଛି, ଅମକ ଅଛି, ଧମକ ଅଛି। ବାବା ଯାଛା ତା ଯୋଗାଯୋଗ କଲେ। ମୁଁ ଆଜ୍ଞା ପଳେଇ ଆସିଲି। ସେଠୁ ଆସିକି ଏସ୍ପି ପାଖକୁ ଗଲି। ଏସ୍ପି ବାବୁ ଭେଟ ପାଇଲିନି, ତାଙ୍କୁ ଚିଠି କରିଛି 9 ତାରିଖରେ। ସେଠୁ ଆସିଲି ଡିଏସ୍ପି ପାଖକୁ। ଡିଏସ୍ପି ବାବୁ ସେ ତାଙ୍କୁ ଡାକି ପଚରା ଉଚରା କଲେ, ଆମେ ଆରେଷ୍ଟ କରିବୁ, ଆମ କରିବୁ, ଧମକ କରିବୁ। ଆଜି ଯାଏଁ କରୁନାହାନ୍ତି। ସେମାନେ ବାଁ ଭାଇ ବୁଲୁଚିନି, ପୁଣି ଚାହୁଁଚିନି ଆମକୁ ଶଳା ହାଣିଦେବୁ, ମାରିଦେବୁ, ଏ ଆମକୁ ଧମକ ଦେଇ ଚାଲିଚିନି।
ଆଚ୍ଛା, ଯେଉଁ ଦାୟିତ୍ୱରେ କିଏ ଅଛନ୍ତି ଆପଣ ଏଠି ଘରକୁ ଆସିଥିଲେ ପୋଲିସ?
ପୋଲିସ ଆଜ୍ଞା ଆମେ ଆସିଲା ଦିନ ଆସିନାହାନ୍ତି। ଆମ ମାନେ ସଦର ଥାନା ଇଏ ଆମର ହେଉଛି ଚାନ୍ଦଳ ଫାଣ୍ଡି। ଚାନ୍ଦଳ ଫାଣ୍ଡି ସେ ଯାହାଟା କହିବ ସଦର ସେୟା କାମ କରିବ। ଆଇସିପି ସେ ଆଜ୍ଞା ଆସେନି କି ଆଉ ଆମ ପାଖକୁ। ସେ ଆଉ ସେ ଚାହୁଁଛି କିଛି ପଇସା ପତ୍ର ସେ ଆଡ଼େ ନେଇକିରି କେସ୍ଟାକୁ ଦାବି ଦେବ ବୋଲିକିରି ଆମ ଆଡ଼ୁ ଚାହୁଁଛି। ଆମେ କାହିଁକି ଆଜ୍ଞା ଦେବୁ? ଆମ ପାଖରେ ପଇସା କେଉଁଠି ଅଛି? ଆମେ ତ ସବୁ ଖବିରା ହେଇଛୁ।
କ'ଣ ବ୍ୟବହାର ଖରାପ କଲେ ଚାନ୍ଦଳ ଫାଣ୍ଡି ଅଧିକାରୀ?
ସେ ଆଜ୍ଞା କହି ତମ ଅମକ ଧମକ, ତମ ଆଡ଼ୁ ଭୁଲ, ଅମକ ଧମକ, ତାଙ୍କର ଏଞ୍ଜଡ଼ ହେଇଚିନି, ଆଉ ତମେ ଇଏ କରୁଛ, ସେ କରୁଛ। ଆମେ ଯାଛା ତା କଥାବାର୍ତ୍ତା କରିକିରି ମୋତେ ସେ ବିଦା କରିଦେଲେ। ତମକୁ ଆରେଷ୍ଟ କରିଦିଅନ୍ତୁ, ପୁଅକୁ ମେଡ଼ିକାଲ ଉଠେଇ ଆଣିବୁ, ଇଏ କରିବୁ, ସେ କରିବୁ, ଏଭଳି ପାଣି ଗାଳି ମୋତେ କହିଲେ, ମାନେ ଚାନ୍ଦଳ ଫାଣ୍ଡି ଅଫିସର।
କ'ଣ ଚାହୁଁଛନ୍ତି ଆପଣ?
ସେ ଆଜ୍ଞା ଚାହୁଁଛନ୍ତି କାହିଁ ଆମେ କେମିତି ସୁରକ୍ଷିତ ଭାବେ ଟିକେ ମାନେ ଜୀବିକା ନିର୍ବାହ କରିବୁ,